Good afternoon, friends. ଆଜି ହୋଲି ସ୍ପେଶାଲ।
ମାଛ ଚଟଣି, ସାରୁ ଝୋଳ।
ଧନ, ତୋର କ'ଣ ଆଇଟମ୍ ହେଇଛି କହ।
ମଟନ ଝୋଳ।
ଓଇ। ତୋର କ'ଣ ଆଇଟମ୍ ହେଇଛି କହ।
ମଟନ।
ହଁ।
ମଟନ।
ମଟନ କାଇଁ?
ଆଉ ହଁ, ଭେରି ଗୁଡ୍।
ଇଏ ହଉଛି ମଟନ। ଆଉ ବେଗନ और ରାଇସ୍।
ଆଉ ୱାଓ।
बैगन क्या है? मटन और ब्रिंजाल।
ବାପାଙ୍କର।
मेरे मटन ब्रिंजाल, फ्राइड ब्रिंजाल।
ମୋରଳି ମାଛ ଭଜା। ଆଉ ଇଏ କ'ଣ ଏଇଟା?
ये तो मामा का ସାରୁ ତରକାରୀ।
ସାରୁ ତରକାରୀ, ବାଇଗଣ ଭଜା। ଏଇଟା ଆମର ବାଇଗଣ ଭଜା, ମୋରଳି ମାଛ ଭଜା, ଚଟଚଡ଼ି, ଚିକେନ ଆଉ ବାସ୍।
ସାରୁ ଝୋଳ ଯୋଉଠି ଦେଖେ କିରକମ ଲାଗେ। ଆহ, ଛୁଙ୍କଟା ୟା ଦେହରେ ହେଇଛି ଠିକ।
କୋଉଟା ବାବା?
ଭାଇ, ସାରୁ ତରକାରୀ ନା ତୋର ନାହିଁ, ସେ ତୁ ଜାଣିବୁ କେମିତି?
ମୋର ମସ୍ତ ମସ୍ତ।
ମୋରାଲଟା ଠିକ ଖାଇଛି। ଓ, ଏଇ ଚିକେନ ଗୁଡ଼ା ଦେଇଦିଅନି ମୋତେ, ମୁଁ ଖାଇବିନି, ମୋତେ ଦେଇଛି।
ହଳଦୀ ଖାଇବେ, ଖାଅ।
ଦେଇକି ଟିକେ ଟିକେ।
ହଉ, ଦେଖିବା।
ବଢ଼ିଆ ହେଇଛି ବାବା।
ବାପା ତାଙ୍କର ଖାଇକି ନିଜେ କହିବେନି।
ଚିକେନ, ହଁ, ବାପା ଖାଇ କହିବେ।
ସିଏ ରାନ୍ଧିଛି ବୋଲି କହୁଛି ବଢ଼ିଆ ହେଇଛି।
ନା ନା, ମୁଁ ରାନ୍ଧିଛି ବୋଲି ନୁହଁ।
ତୋର ଭଲ ହେଇଥିବ ଏଟା, ତୁ ରାନ୍ଧୁ ଭଲ।
ମୁଁ ଖରାପ ହେଇଥିଲେ ମୁଁ ଖରାପ କହିବି।
କୋଉଦିନ ଖରାପ କହିଛ କୁହନି?
ସେ
ଏଇ।
ନା, ଚିକେନଟା ଭଲ।
ଚିକେନଟା ଭଲ ପୁରା, ଏ ପୁରା ମାନେ ଇଏ ଚିକେନ, ଘରୁଆ ଚିକେନ। ଫାର୍ମ ଚିକେନ ହେଇଥିଲେ ସେ ବ୍ରଏଲର ଭଳିଆ ଲାଗିବ, ଏତେ ଖାସ୍ ଲାଗିବନି।